ଜୟ ଜଗନ୍ନାଥ। ଆଜି ଆସନ୍ତୁ ତିଆରି କରିବା ପିଜା, ଅଟାରେ ତିଆରି, ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟକର। ମଇଦାରେ ଯେହେତୁ ଥିଲେ ମଇଦା ଦେହ ପାଇଁ ଖରାପ, କିନ୍ତୁ ଅଟାରେ ଏଇଟା ତିଆରି କରିଛି। ପ୍ରଥମେ ଅଟାକୁ ଆମେ ଚକଟି ସାରିଲା ପରେ 4-5 ଘଣ୍ଟା ରଖିଦେବା। ଯଦି ଇଷ୍ଟ ଥିବ ତାହେଲେ ଆପଣ ସାଙ୍ଗେ ସାଙ୍ଗେ କରିପାରିବେ। ଯେହେତୁ ମୁଁ ଇଷ୍ଟ ଦେଇନଥିଲି, କିଛି ସମୟ ରଖି ସାରିଲା ପରେ ଅଟା ରୁଟି ଠାରୁ ଟିକେ ମୋଟା ଆପଣ ରଖିବେ। ତାକୁ ପ୍ରଥମେ ଯେଉଁ ଆମର କଣ୍ଟା ଚାମଚରେ ଟିକେ ଟିକେ ପିଠା କରିଦେବା। ଯେହେତୁ ଏୟାରଟା ନେଇଗଲେ ରୁଟି ଟାଇପ୍ର ହେଇଯିବ, ଏୟାରଟା ପାସ୍ କରିଗଲେ ସେ ଟାଣ ହେଇକି ରହିବ ଆଉ ପିଜା ଟାଇପ୍ର ଲାଗିବ। ତାପରେ ତାକୁ ଆମେ ତାୱାରେ ଦେଇ ସେଥିରେ ପ୍ରଥମେ ସିଜୱାନ୍ ସସ୍ ଲଗେଇ ଦେଇଥିଲି। ଆଉ ପିଆଜ, ଆପଣଙ୍କ ପାଖରେ ଯେଉଁ ପରିବା ଥିବ ଯେଉଁଟା ଆମେ ଖାଇପାରନ୍ତି, କ୍ୟାପ୍ସିକମ୍ ହେଲା, ପିଆଜ, ତା ସାଙ୍ଗରେ ରହିଲା ଆମର ପନିର ଆଉ ଟମାଟୋ। ଯଦି କର୍ନ ଥିବ କର୍ନ ବି ଆପଣ ଆଡ଼୍ କରିପାରିବେ। ତେଣୁ ସବୁ ଦେଇ ସାରିଲା ପରେ ସେଥିରେ ସସ୍ ଦେଇଦେବେ, ଟମାଟୋ ସସ୍, ଚିଲି ସସ୍ ଆଉ ଯେଉଁ ସିଜୱାନ୍ ସସ୍ ଦେଇଥିଲି ତା ସାଙ୍ଗରେ ଓ ଅରିଗାନୋ। ଅରିଗାନୋ ଟିକେ ଦେଲେ ସେଇଟା ପିଜାର ସ୍ମେଲ୍ ଆସେ। ତାପରେ ସେସବୁ ଦେଇ ସାରିଲା ପରେ ଟିକେ ଚିଜ୍ ତା ଉପରେ କୋରିକି ଦେଇ ଦେଇଥିଲି। ଆଉ ମ୍ୟାକ୍ସିମମ୍ 10 ମିନିଟ୍ ଆପଣଙ୍କୁ ଲାଗିବ। ତାୱାରେ ଆପଣ ଘୋଡ଼େଇ ଦେବେ। 10 ମିନିଟ୍ ପରେ ରେଡ଼ି ହେଇଯିବ ଆମର ହୋମମେଡ଼୍ ପିଜା। ପୁରା ମାର୍କେଟ ଭଳିଆ ହେଇଥିଲା ଏବଂ ବହୁତ ସ୍ୱାଦିଷ୍ଟ।